Everyone, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଇଂଲିଶ ଗ୍ରାମାରର ପ୍ରିପୋଜିସନ୍ ଚାପ୍ଟର ପଢ଼ିବା। ଆଉ ପ୍ରିଭିୟସ୍ରୁ ବି ଆମେ ପ୍ରିପୋଜିସନ୍ ଚାପ୍ଟର କ୍ଲାସ୍ ବି ମଧ୍ୟ କରିଛେ, ଆପଣମାନେ ବି ଦେଖିଥିବେ ସେ କ୍ଲାସ୍, ଯେଉଁଟାକି ପ୍ଲେଲିଷ୍ଟ ଅଛି ଇଂଲିଶ ଗ୍ରାମାର ପ୍ଲେଲିଷ୍ଟ। ତ ସେଇ ପ୍ଲେଲିଷ୍ଟରେ ଆମେ ଗ୍ରାମାରର ପ୍ରାୟ ସବୁ ଟପିକ୍ କଭର କରିଛେ। ତାହେଲେ ଆଜି ଆମେ ପ୍ରିପୋଜିସନ୍କୁ ଆଉ ଟିକେ ଡିଟେଲ୍ସରେ ପଢ଼ିବା, କ'ଣ ସବୁ କନଫ୍ୟୁଜନ୍ ପଏଣ୍ଟ ରହିଛି ପ୍ରିପୋଜିସନ୍ରେ। ଯେମିତିକି ଆମର ରହିଯାଉଛି ଆମଙ୍ଗ କେଉଁଠି ବସିବ, ବିଟୱିନ୍ କେଉଁଠି ବସିବ, ଆ ଭିତରେ ବହୁତ କନଫ୍ୟୁଜନ୍ ଆସିଥାଏ। ତ ସେଥିପାଇଁ ଯାହା ବି ସବୁ କନଫ୍ୟୁଜନ୍ ପ୍ରିପୋଜିସନ୍ ଆମର ସବୁ ଅଛି, କନଫ୍ୟୁଜିଂ ଯାହା ବି ଆମକୁ ସବୁ ଲାଗିଥାଏ, ତ ସେଇ ସବୁ ଆମେ ଆଜି ଡିସ୍କସ୍ କରିବା ଆଜି କ୍ଲାସ୍ରେ। ତ କ୍ଲାସ୍ଟିକୁ ସମସ୍ତେ ଲାଷ୍ଟ ଯାଏଁ ଦେଖିବେ। ଆଉ ଏ ଯେଉଁ ପ୍ରିପୋଜିସନ୍ ଚାପ୍ଟରଟା ଆମର ଇଂଲିଶ ଗ୍ରାମାରର ସବୁ ଏଣ୍ଟ୍ରାନ୍ସରେ ଆସିଥାଏ। ଆପଣ ଜେଟି ପାଇଁ ପ୍ରିପେୟାର ହୁଅନ୍ତୁ ବା ଆମର OSSC ବା OSSSC, ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ, ଆମର ପ୍ରିପୋଜିସନ୍ ଚାପ୍ଟରଟା ଯେଉଁ ଆମର ଇଂଲିଶ ଗ୍ରାମାରରେ ଆସିଥାଏ। ତ କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଆମେ ପଢ଼ିବା ପ୍ରିପୋଜିସନ୍। ପ୍ରିପୋଜିସନ୍ କ'ଣ ଆପଣମାନେ ତ ଜାଣିଥିବେ। ତାହେଲେ ପ୍ରିପୋଜିସନ୍ଟା ଆମର କେଉଁଠି ଜେନେରାଲି କେଉଁଠି ବସେ? ଆମର ଏଇ ଯେଉଁ ପ୍ରିପୋଜିସନ୍ଟା ଜେନେରାଲି କେଉଁଠି ବସେ? ଆମର ଗୋଟେ ରହିଛି କ'ଣ? ଗୋଟେ ରହିଛି ଆମର ନାଉନ୍, ଠିକ୍ ଅଛି? ଗୋଟେ ରହିଛି ନାଉନ୍, ଆଉ ଗୋଟେ ରହୁଛି ପ୍ରୋନାଉନ୍। ତାହେଲେ ଏଇ ଯେଉଁ ପ୍ରିପୋଜିସନ୍ଟା ଜେନେରାଲି ଆମର ଏଇ ଯେଉଁ ନାଉନ୍ ଆଉ ପ୍ରୋନାଉନ୍ ପୂର୍ବରୁ ବସିଥାଏ, ଯେଉଁଟାକି ଜେନେରାଲି ଆମର ବସିଥାଏ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, I go to school by bus. ତାହେଲେ ଏଇ ଯେଉଁ ସେଣ୍ଟେନ୍ସରେ ପ୍ରିପୋଜିସନ୍ କି ଆପଣମାନେ ତ ଚିହ୍ନି ପାରୁଥିବେ, ଯେଉଁଟାକି ହେଉଛି ଆମର ବାଏଟା ହେଉଛି ପ୍ରିପୋଜିସନ୍। ତାହେଲେ ଦେଖନ୍ତୁ, ଏଇ ବାଏଟା ଆମର କେଉଁଠି ବସିଛି? ବସ୍ ପୂର୍ବରୁ ବସିଛି। ତାହେଲେ ଏଇ ବସ୍ଟା କ'ଣ? ବସ୍ଟା ହେଉଛି ଆମର ଗୋଟେ କ'ଣ, ଯେଉଁଟାକି ନାଉନ୍। ନାଉନ୍ ବି ଆମେ ପଢ଼ିଛେ, ଆପଣମାନେ ଚାହିଁଲେ ଦେଖିପାରିବେ। ଯଦି ଆପଣଙ୍କୁ ଚିହ୍ନିବା ପାଇଁ ଅସୁବିଧା ହେଉଥିବ ନାଉନ୍ କେଉଁଟା, ପ୍ରୋନାଉନ୍ କେଉଁଟା, ଏସବୁର କ୍ଲାସ୍ ବି ଆମେ ମଧ୍ୟ କରିଛେ। ତାହେଲେ ଏଠି ଯେହେତୁ ବସ୍ଟା ଆମର ନାଉନ୍, ତାହେଲେ ବସ୍ ପୂର୍ବରୁ ଆମର ବାଏ ବସିଲା। ତାହେଲେ ଏଇଟା ଗୋଟେ ଜେନେରାଲ ଆଇଡ଼ିଆ ଯେ ପ୍ରିପୋଜିସନ୍ ଆମର କେଉଁଠି ବସିଥାଏ। ବେଳେବେଳେ ଆମକୁ ସେଣ୍ଟେନ୍ସ ଆରେଞ୍ଜ କରିବାକୁ ପକାଇ ଦେଇଥାଏ। ତ ଏଇଟା ଗୋଟେ ଜେନେରାଲ ଆଇଡ଼ିଆ, ଆପଣ ଜାଣିଥାନ୍ତୁ ଯେ ଆମର ପ୍ରିପୋଜିସନ୍ଟା ସବୁବେଳେ ପ୍ରାୟ ନାଉନ୍ ହଉ ବା ପ୍ରୋନାଉନ୍ ହଉ, ଏଇ ଦୁଇଟି ପୂର୍ବରୁ ଆମର ବସିଥାଏ, ଯେଉଁଟାକି ପ୍ରିପୋଜିସନ୍। ଠିକ୍ ଅଛି? ତାହେଲେ ଏଇଟା ବୁଝିପାରିଲେ। ତାହେଲେ ଏବେ ଆମେ ଯାହା ବି ଆମର ସବୁ ପ୍ରିପୋଜିସନ୍ ରହିଛି, କନଫ୍ୟୁଜିଂ ପ୍ରିପୋଜିସନ୍, ତ ସେଇ ସବୁ ବିଷୟରେ ଆମେ ଡିସ୍କସ୍ କରିବା। ତାହେଲେ ପ୍ରଥମେ ଆମେ ଡିସ୍କସ୍ କରିବା ଯେଉଁଟାକି ବିଟୱିନ୍ ଆଉ ଆମଙ୍ଗ ଭିତରେ, ଠିକ୍ ଅଛି? ତାହେଲେ ପ୍ରଥମେ ଆମେ ବିଟୱିନ୍ ଜାଣିବା। ବିଟୱିନ୍ ସବୁ ଆମର କେଉଁଠି ବସେ? ବିଟୱିନ୍ ପ୍ରିପୋଜିସନ୍କୁ ଆମେ କେଉଁଠି କେଉଁଠି ବସେଇଥାଉ, ସେ ବିଷୟରେ ଜାଣିବା। ତାହେଲେ ବିଟୱିନ୍ଟା ଆମର କେଉଁଠି ବସେ? ତ ମନେ ରଖନ୍ତୁ, ବିଟୱିନ୍ଟା ସବୁବେଳେ ଆମର ଯେଉଁଟାକି ଏଇ ବିଟୱିନ୍ଟା ଆମର ସବୁବେଳେ ଯେଉଁଟାକି ଦୁଇ ଜଣ ଥିବେ, ଦୁଇ ଜଣ ଥିବେ, ତ ସେଇଠି ବସିବ। କିନ୍ତୁ ଆମଙ୍ଗଟା ଆମର କେଉଁଠି ବସିବ? ଆମଙ୍ଗଟା ଆମର ବସିବ ଯେଉଁଟାକି more than two, more than two. ତ ଏବେ ଆପଣ ଆରାମସେ କରିପାରିବେ, ଯେଉଁଟାକି ବିଟୱିନ୍ ବସିବ ଦୁଇ ଜଣଙ୍କୁ ବୁଝାଉଥିଲେ ବା ଦୁଇ ଜଣ ପର୍ସନ୍ ଥିଲେ ବା ଦୁଇଟା ବି ଆମର ଯାହା ବି ଦେଇଥାଉ, ଯେଉଁଟାକି ଦୁଇଟାକୁ ବୁଝାଉଥିବ, ତ ସେଠି ଆମର ବିଟୱିନ୍ ବସିବ। କିନ୍ତୁ ଦୁଇଟାରୁ ଅଧିକ ଦେଇଥିଲେ ସେଠି ଆମର ଆମଙ୍ଗ ବସିବ। ଠିକ୍ ଅଛି? ତାହେଲେ ଏବେ ଆମେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ମୁଁ ଫାଷ୍ଟ କ୍ୱେଶ୍ଚିନ୍ ଲେଖୁଛି, ଯେଉଁଟାକି the teacher distributed sweets dash them. ତାହେଲେ ଏଠି ଏବେ କୁହନ୍ତୁ, ଆମର ଏଠି ବିଟୱିନ୍ ବସିବ ନା ଆମଙ୍ଗ ବସିବ? The teacher distributed sweets dash them. ତାହେଲେ ଏଇ ଯେଉଁ ଦେମ୍ଟା କ'ଣ ଆମର? ଦେମ୍ଟା ଦୁଇ ଜଣଙ୍କୁ ବୁଝାଉଛି ନା ଦୁଇ ଜଣଙ୍କର ଅଧିକକୁ ବୁଝାଉଛି? ତାହେଲେ ଦେମ୍ଟା ଆମର ଦୁଇ ଜଣଙ୍କରୁ ଅଧିକକୁ ବୁଝାଉଛି। ତ ଯେହେତୁ ଦେମ୍ଟା ଆମର ଦୁଇ ଜଣଙ୍କର ଅଧିକକୁ ବୁଝାଉଛି, ତାହେଲେ ଏଠି ଆମର ପ୍ରିପୋଜିସନ୍ କ'ଣ ବସିବ? ପ୍ରିପୋଜିସନ୍ ବସିବ ଆମଙ୍ଗ। ବୁଝିପାରିଲେ? ତାହେଲେ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ଦେଖନ୍ତୁ, the match will be played dash India and Australia. ତାହେଲେ the match will be played dash India and Australia. ତାହେଲେ ଏଠି ଦେଖନ୍ତୁ, ଏଇ ଯେଉଁ ଇଣ୍ଡିଆଟା, ଇଣ୍ଡିଆ ଗୋଟେ, ଅଷ୍ଟ୍ରେଲିଆ ଗୋଟେ, ତାହେଲେ ଏଠି ଆମର କେତୋଟିକୁ ବୁଝାଉଛି? ଦୁଇଟାକୁ ବୁଝାଉଛି। ଦୁଇଟା ଭିତରେ ଆମର ରିଲେସନ୍, ଯେଉଁଟାକି ଦୁଇଟା ଭିତରେ ଆମର ସେଣ୍ଟେନ୍ସଟା କୁହାଯାଇଛି ଦ ମ୍ୟାଚ୍ will be, ମାନେ ମ୍ୟାଚ୍ଟା କାହା ଭିତରେ ଖେଳ ହେବ? ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଭିତରେ, ଦୁଇଟା କଣ୍ଟ୍ରି ଏଠି। ତ ସେଥିପାଇଁ ଏଠି ତାହେଲେ କ'ଣ ବସିବ? ଏଠି ଆମର ବସିବ ବିଟୱିନ୍ ବସିବ। ଠିକ୍ ଅଛି। The match will be played between. ଏଠି ଆମର ଆମଙ୍ଗ ବସିବନି। କାହିଁକି ଆମଙ୍ଗ ବସିବନି ବୁଝିପାରିଲେ? ଆମଙ୍ଗ ବସିବ ଆମର ଯେଉଁଠି ଦୁଇଟାରୁ ଅଧିକ ଥିବ, ଆଉ ବିଟୱିନ୍ ବସିବ ଯେଉଁଠି ଆମର ଦୁଇଟା ଥିବ। ତାହେଲେ ଏଇଟା ଗୋଟେ ବୁଝିପାରିଲେ, ଯେଉଁଟାକି ଡିଫରେନ୍ସ କ'ଣ, ବିଟୱିନ୍ ଆଉ ଆମଙ୍ଗ ଭିତରେ କ'ଣ ଡିଫରେନ୍ସ ରହୁଛି, ଏଇଟା ଆପଣ ଜାଣିପାରିଲେ। ତାହେଲେ ଏବେ ଆମେ ଆଉ କିଛି ରୁଲ୍ ବିଷୟରେ ଜାଣିବା, ଯେଉଁଟାକି ବିଟୱିନ୍ ଆମର ଦୁଇଟା। ଏଠି ଆମର ଦେଖିଲେ କ'ଣ ଇଣ୍ଡିଆ ଅଛି, ଅଷ୍ଟ୍ରେଲିଆ ଅଛି, ଦୁଇଟା କଣ୍ଟ୍ରି ଅଛି, ଏଠି ଆମେ ବିଟୱିନ୍ ବସେଇଲେ। ତାହେଲେ ଏମିତି କିଛି କେସ୍ ଅଛି ଯେଉଁଟାକି ଦୁଇଟାରୁ ଅଧିକ ଥିଲେ ବି ଆମର ବିଟୱିନ୍ ବସିଥାଏ। ତ ସେଠି ଆମର କାହିଁକି ବିଟୱିନ୍ ବସିଥାଏ ଆଉ କେଉଁଠି ବସିଥାଏ, ଆମେ ଏବେ ସେଇଟା ଜାଣିବା। ଠିକ୍ ଅଛି। ତାହେଲେ ପ୍ରଥମେ ମୁଁ ଆକୁ କ୍ଲିନ୍ କରିଦେଉଛି। ତ ତାପରେ ଆମେ ଜାଣିବା ଯେ ବିଟୱିନ୍ର ଆଉ ସବୁ କ'ଣ ରୁଲ୍ ଅଛି, ସେ ବିଷୟରେ ଜାଣିବା। ତାହେଲେ ଆମର ଏଇ ଯେଉଁ ବିଟୱିନ୍ଟା ଆଉ କେତେବେଳେ ବସେ ନା, ଯେଉଁଟାକି ଦେଖନ୍ତୁ, ଏଇ ଯେଉଁ ବିଟୱିନ୍ଟା ଆମର ଦୁଇଟାରୁ ଅଧିକ ଥିଲେ ବି ବସିପାରିବ, ଯେଉଁଟାକି ମୋର୍ ଦ୍ୟାନ୍ ଟୁ ଥିଲେ ବସିପାରିବ। ଯେଉଁଟାକି କେତେବେଳେ ବସିବ? When ଆମେ ଜାଣିଲେ କ'ଣ ବିଟୱିନ୍ଟା ଦୁଇଟା ଥିଲେ ବସିବ। ବିଟୱିନ୍ଟା ଦୁଇଟା କଣ୍ଟ୍ରି ହଉ, ଦୁଇଟା ପର୍ସନ୍ ହଉ ବା ଦୁଇଟା ଯାହା ବି ହଉ, ଦୁଇଟା ଥିଲେ ବିଟୱିନ୍ ବସିବ। କିନ୍ତୁ ପୁଣି ଏବେ ମୁଁ କହୁଛି ଯେ ମୋର୍ ଦ୍ୟାନ୍ ଟୁ ଥିଲେ ବସିବ। ତାହେଲେ ତ ଆପଣ କନଫ୍ୟୁଜ୍ ହେଇଯିବେ, ଆମଙ୍ଗ ମୋର୍ ଦ୍ୟାନ୍ ଟୁରେ ବସୁଛି, ବିଟୱିନ୍ ଯଦି ମୋର୍ ଦ୍ୟାନ୍ ଟୁରେ ବସିବ, କେଉଁଠି କ'ଣ ବସେଇବେ? ତାହେଲେ ଏବେ ଆମେ ସେଇଟା ଜାଣିବା। ତାହେଲେ କେତେବେଳେ ବସିବ ନା, ଯେତେବେଳେ ଆମେ when we talk about a definite number of people, people ହଉ, କଣ୍ଟ୍ରି ହଉ, ପର୍ସନ୍ ହଉ, ଯାହା ବି ହଉ, ଯେତେବେଳେ ଆମେ when we talk about a definite number of people, ଠିକ ଅଛି, whether there are two or more things, things ହଉ ବା ପର୍ସନ୍ସ ହଉ, ଯାହା ବି ଥାଉ, ପର୍ସନ୍ସ। ତାହେଲେ ଏଇ ରୁଲ୍ଟା କ'ଣ? ରୁଲ୍ଟା ପ୍ରଥମେ ବୁଝନ୍ତୁ। ଏଇ ଯେଉଁ ବିଟୱିନ୍ଟା କେତେବେଳେ ଆମର ଦୁଇଟାରୁ ଅଧିକ ଥିଲେ ବସୁଛି? When we talk about a definite number of people, whether there are two or more things or persons. ଦେଖନ୍ତୁ, ଯେତେବେଳେ ଆମେ ଜାଣିଲେ କ'ଣ, ଆମେ ଆମଙ୍ଗର ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖେଇଲି। ଏବେ ଆମଙ୍ଗର ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଲେଖୁଛି। ଦେଖନ୍ତୁ, ଯେଉଁଟାକି ଆମଙ୍ଗର ଗୋଟେ ଏକ୍ଜାମ୍ପଲ୍ ମୁଁ ଲେଖୁଛି, sweets were distributed dash the beggars. ତାହେଲେ ଏଠି ଆମେ ଆ ପୂର୍ବ ରୁଲ୍ରେ ପଢ଼ିଲେ କ'ଣ, ଏଠି ଆମର ବେଗାର୍ସ ଅଛି। ବେଗାର୍ସ ଅଛି ମାନେ ନା ଏଠି ଆମର ଦୁଇଟାକୁ ବୁଝାଉଛି, ଦୁଇଟାକୁ ବୁଝାଉନି, ଅଧିକାକୁ ବୁଝାଉଛି। ତ ଯେହେତୁ ଅଧିକାକୁ ବୁଝାଉଛି, ଆମେ କିଛି ନ ଦେଖିକି ଲେଖିଦେବେ, ଯେହେତୁ ଦୁଇଟାରୁ ଅଧିକକୁ ବୁଝାଉଛି ମାନେ ଆମର ଆମଙ୍ଗ ହିଁ ବସିବ। ଠିକ୍ ଅଛି। ଯେଉଁଟାକି ଏଇଟା ଆମେ ଆମଙ୍ଗର ଜାଣିଲେ, ଯେଉଁଟାକି ଆମେ ଆଗରୁ ପଢ଼ିଥିଲେ, ଆ ପୂର୍ବରୁ ରୁଲ୍ ପଢ଼ିଲେ। କିନ୍ତୁ ଏଠି ବି ଲେଖିଛି ଯେ ମୋର୍ ଦେନ୍ ଟୁ ଥିଲେ ବିଟୱିନ୍ ବସିବ। କିନ୍ତୁ ଏଠି ଆମର କାହିଁକି ବିଟୱିନ୍ ବସିଲାନି? ତ ଏଇଠି ହିଁ ଦେଖନ୍ତୁ ଆମର କ'ଣଟା ରହୁଛି, କାହିଁକି ବିଟୱିନ୍ ବସିଲାନି। ଏଇ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଲେଖା ହେଇଛି, ଏଇ ଯେଉଁ ୱାର୍ଡ଼ଟା, ଏଇ ୱାର୍ଡ଼ର ଅର୍ଥ କ'ଣ ଆପଣମାନେ ମୁଁ ଭାବୁଛି ବୁଝିପାରୁଥିବେ। ଡେଫିନାଇଟ୍ ୱାର୍ଡ଼ର ଅର୍ଥ କ'ଣ? ଡେଫିନାଇଟ୍ ୱାର୍ଡ଼ର ଅର୍ଥ ହେଉଛି ମେନସନ୍ ହେଇଥିବ ଯେ ଏତିକିଟା ପିପୁଲ୍, ଏତିକିଟା ଥିଙ୍ଗସ୍, ଏତିକି ଜଣ ପର୍ସନ୍ ଅଛନ୍ତି। ମନେକର ଦେଇଥିବ ଯେ ଚାରି ଜଣ ପିପୁଲଙ୍କ ବିଷୟରେ ଦେଇଥିବ ବା ଚାରି ଜଣ ପର୍ସନଙ୍କ ବିଷୟରେ ଦେଇଥିବ, ଚାରିଟା ଥିଙ୍ଗସ୍ ବିଷୟରେ ଦେଇଥିବ, ଚାରିଟା କଣ୍ଟ୍ରି ବିଷୟରେ ଦେଇଥିବ, ତାକୁ ହିଁ ଆମେ କହିଥାଉ ଯେ ଡେଫିନାଇଟ୍। ଡେଫିନାଇଟ୍ ମାନେ ଗୋଟେ ନିର୍ଦ୍ଦିଷ୍ଟ ଆମକୁ ଦେଇ ଦେଇଥିବ ଯେ ପାଞ୍ଚ ଜଣଙ୍କ ଭିତରେ ଖେଳ ହେଉଛି କି ଛଅ ଜଣଙ୍କ ଭିତରେ ଖେଳ ହେଉଛି କି 10 ଜଣଙ୍କ ଭିତରେ ଖେଳ ହେଉଛି, ଯେଉଁଟାକି ଆମକୁ ଦେଇ ଦେଇଥିବ। କିନ୍ତୁ ଦେଖନ୍ତୁ, ଏଠି ଯେଉଁ ଦେଲା ବେଗାର୍ସ, ଏଠି କେତେ ଜଣ ବେଗାର୍ସ ଆମକୁ ସେ ଦେଇନି। ଯେଉଁଟାକି ବେଗାର୍ସ ଏଠି 10 ଜଣ ହେଇପାରନ୍ତି, 20 ଜଣ ହେଇପାରନ୍ତି, 30 ଜଣ ହେଇପାରନ୍ତି, ଆମକୁ ଜଣା ନାହିଁ। ଯେଉଁଠି ଆମକୁ ଜଣା ନଥିବ, ସେଇଠି ହିଁ ଆମର କ'ଣ ବସିବ? ଆମଙ୍ଗ ବସିବ। କିନ୍ତୁ ଯେଉଁଠି ଆମକୁ ଜଣା ଥିବ, ଗୋଟେ ଡେଫିନାଇଟ୍ ନମ୍ବର ଥିବ, ଗୋଟେ ନିର୍ଦ୍ଦିଷ୍ଟ ନମ୍ବର ଆମକୁ ଦେଇଥିବ, ତାହେଲେ ସେଠି ଆମର କ'ଣ ବସିବ ନା ସେଠି ବି ଆମେ ଏଇ ଯେଉଁ ବିଟୱିନ୍ଟାକୁ ବସେଇ ପାରିବା। ମନେ ରଖିଲେ, ଗୋଟେ ଆମେ ବିଟୱିନ୍ ଜାଣିଲେ ଯେ ଦୁଇ ଜଣ ଥିଲେ ସେଠି ଆମର ବିଟୱିନ୍ ବସିବ। ଆଉ ଗୋଟେ ହେଉଛି ଡେଫିନାଇଟ୍ ନମ୍ବର ଥିଲେ ସେଠି ବି ଆମର ବିଟୱିନ୍ ବସିବ। ଯେମିତିକି ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେଇଯିବା ଡେଫିନାଇଟ୍ ନମ୍ବର ବାଲା, ଯେଉଁଟାକି କେଉଁଠି ଆମର ବିଟୱିନ୍ ବସୁଛି। ତାହେଲେ ଦେଖନ୍ତୁ, ଯେଉଁଟାକି ଗୋଟେ ମୁଁ ସେଣ୍ଟେନ୍ସ ଲେଖୁଛି, there is an alliance dash the three European countries. ତାହେଲେ ଏଠି ଆମର କ'ଣ ବସିବ କୁହନ୍ତୁ? There is an alliance dash the three European countries. ତାହେଲେ ଏଠି ଆମର ଦୁଇଟାରୁ ଅଧିକ ଅଛି। ଏଠି ଯଦି ଆପଣ ସେଇ ରୁଲ୍ଟା ଆପଣ ଆପ୍ଲାଏ କରିଦେବେ ଯେ ଏଠି ଦେଖିବେ ଦୁଇଟାରୁ ଅଧିକ ଅଛି, ତାହେଲେ ଏଠି ଆମେ ଆମଙ୍ଗ ବସେଇଦେବା। ତାହେଲେ ଏଠି ଆମର ଆମଙ୍ଗ ବସେଇଲେ ସମ୍ପୂର୍ଣ୍ଣ ଭାବରେ କ'ଣ ହେବ? ଭୁଲ ହେବ। କାହିଁକି ଭୁଲ ହେବ ମୁଁ ଆପଣଙ୍କୁ କହିଲି। କାହିଁକି ନା ଏଠି ଆମକୁ ଗୋଟେ ନମ୍ବର ଦେଇଦେଇଛି, ଯେଉଁଟାକି ଥ୍ରୀ ଦେଇଦେଇଛି, ଯେଉଁଟା ହେଉଛି ଗୋଟେ କ'ଣ ଡେଫିନାଇଟ୍ ନମ୍ବର, ଯେଉଁଟାକି ଏଇଠି ଆମେ ରୁଲ୍ରେ ପଢ଼ିଲେ ଯେ ଡେଫିନାଇଟ୍ ନମ୍ବର ଥିଲେ ଆମର କ'ଣ ବସିବ? ଡେଫିନାଇଟ୍ ନମ୍ବର ଥିଲେ ଆମର ବିଟୱିନ୍ ହିଁ ବସିବ, ସେ ଯେତେଟା ବି ଥାଉ। ଏଠି ଯଦି ତିନି ଜାଗାରେ ବି 10 ଥାନ୍ତା, ଆମେ କ'ଣ ବସେଇଥାନ୍ତେ? ସେଇ ବିଟୱିନ୍ ହିଁ ବସେଇଥାନ୍ତେ। ଆମଙ୍ଗ କେବେ ହେଲେ ବସେଇବେନି। ଯେଉଁଠି ଦେଖିବେ ଡେଫିନାଇଟ୍ ନମ୍ବର ଥିବ, ସେଠି ବିଟୱିନ୍ ବସିବ। ଯେଉଁଠି ଦୁଇ ଜଣ ଥିବେ, ସେଠି ବି ବିଟୱିନ୍ ବସିବ। କେବଳ ଯେଉଁଠି ଆମକୁ ଜଣା ନଥିବ, ଯେଉଁଟାକି କେତେ ଜଣ ଅଛନ୍ତି, ଯେଉଁଟାକି ଗୋଟେ ଅନିର୍ଦ୍ଦିଷ୍ଟ ଥିବ, ଡେଫିନାଇଟ୍ ନଥିବ, ସେଠି ଆମର କେବଳ କ'ଣ ବସିବ? ସେଠି ଆମର କେବଳ ଆମଙ୍ଗ ବସିବ। ବୁଝିପାରିଲେ? ଏତିକି ହିଁ ରୁଲ୍ ଥିଲା ବିଟୱିନ୍ ଆଉ ଆମଙ୍ଗର। ମୁଁ ଭାବୁଛି ଏବେ ଯାହା ବି ଆପଣଙ୍କୁ କୋଶ୍ଚିନ୍ ଦିଆହେବ ବିଟୱିନ୍ ଆଉ ଆମଙ୍ଗ ଭିତରେ କନଫ୍ୟୁଜିଂ କଲାବାଲା, ଆପଣମାନେ ସାଙ୍ଗେ ସାଙ୍ଗେ କରିଦେବେ, କାହିଁକି ନା ତିନିଟା ହିଁ ମାତ୍ର ରୁଲ୍ ଅଛି ଆର ବିଟୱିନ୍ ଆମଙ୍ଗର, ଯେଉଁଟାକି ବିଟୱିନ୍ର ଦୁଇଟା ରୁଲ୍, ଆମଙ୍ଗର ଗୋଟେ ରୁଲ୍, ଆଉ ଏଥିରେ କିଛି ବି ନାହିଁ। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତ ଆଉ କିଛି ଆମର ରୁଲ୍ ଅଛି ବିଟୱିନ୍ର, ତ ସେଇଟା ବି ଆମେ ଏବେ ଜାଣିବା। ତ ମୁଁ ଆକୁ ପ୍ରଥମେ କ୍ଲିନ୍ କରିଦେଉଛି। ତ ଦେଖନ୍ତୁ, ଏବେ ଆମେ ଆଉ ଗୋଟେ ରୁଲ୍ ଜାଣିବା, ଯେଉଁଟାକି ଆମର ଏଇ ଯେଉଁ ବିଟୱିନ୍ଟା, ଆମର ଏଇ ବିଟୱିନ୍ ପାଖରେ ସବୁବେଳେ କ'ଣ ବସେ ନା, ବିଟୱିନ୍ ପାଖରେ ଆମର ସବୁବେଳେ କ'ଣ ବସେ? ଆପଣମାନେ ବି ଜାଣିଥିବେ, ବିଟୱିନ୍ ପାଖରେ ଆମର ସବୁବେଳେ ଆଣ୍ଡ ବସେ। ବିଟୱିନ୍ ଦେଇକି ଯଦି ତାପରେ ଆମକୁ ଆଉ ଗୋଟେ ପ୍ରିପୋଜିସନ୍ ପାଇଁ ପଚାରିଥିବ ଏକ୍ଜାମରେ, ଆପଣ ସବୁବେଳେ ବିଟୱିନ୍ ପାଖରେ ଆଣ୍ଡ ହିଁ ବସେଇବେ, ଆଉ କିଛି ବି ଆମର ବିଟୱିନ୍ ପାଖରେ ବସିନଥାଏ। ଯେମିତିକି ଦେଖନ୍ତୁ example, the meeting will be held between 10 a.m. dash 4 p.m. ତାହେଲେ ଏମିତି ଯଦି ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରିଥିବ, ଅପସନ୍ ଏ ଦେଇଥିବ, ଯେଉଁଟାକି ଆମର ଆଣ୍ଡ, ଟୁ ବା ଯାହା ବି ଆପଣଙ୍କୁ ଦେଇଥିବ, ଆଉ ଯାହା ବି ଆମର ପ୍ରିପୋଜିସନ୍ ସବୁ ଅଛି, ଆମଙ୍ଗ, ଯାହା ବି ଦେଇପାରିଥାଏ, ତାହେଲେ ଏଠି ଆମର କ'ଣ ବସିବ? ବିଟୱିନ୍ ପାଖରେ କ'ଣ ବସିବ? ଆମେ ଜାଣିଲେ ବିଟୱିନ୍ ପାଖରେ ସବୁବେଳେ ଆଣ୍ଡ ହିଁ ବସିବ। ତାହେଲେ ଯେହେତୁ ଏଠି ଦେଖିବେ ଆମର ବିଟୱିନ୍ ବସିଛି, ମାନେ ତାର ଏଠି ଆମର ଆଣ୍ଡ ହିଁ ବସିବ। ତ ଏଇଟା ଗୋଟେ ଆମର ରୁଲ୍, ଠିକ୍ ଅଛି। ଏଇଟା ବି ଆମର ଏକ୍ଜାମରେ ଆସିଥାଏ ଏଇ ରୁଲ୍ର କୋଶ୍ଚିନ୍। ତାହେଲେ ଏବେ ଆମେ ଆଉ ଗୋଟେ ରୁଲ୍ ପଢ଼ିବା, ଯେଉଁଟାକି ବିଟୱିନ୍ର ଆଉ ଗୋଟେ ରୁଲ୍ ପଢ଼ିବା। ତାହେଲେ ଏ ଯେଉଁ ଆମର ବିଟୱିନ୍ ଆଉ ଆଣ୍ଡ, ବିଟୱିନ୍ ଆଉ ଆଣ୍ଡ ସବୁବେଳେ ଆମର କ'ଣ ହୁଏ ନା ପ୍ରୋନାଉନ୍ କେସ୍ରେ ବସିଥାଏ, ଯେଉଁଟାକି ଆମର ସବୁବେଳେ ପ୍ରୋନାଉନ୍ ସାଙ୍ଗେ ବସିଥାଏ। ଆମର ସବୁବେଳେ କାହା ସାଙ୍ଗେ ବସିଥାଏ? ଆମର ସବୁବେଳେ ପ୍ରୋନାଉନ୍ ସାଙ୍ଗେ ବସିଥାଏ। ଯେମିତିକି ଦେଖନ୍ତୁ example, there is no enmity between, ଯଦି ଆପଣଙ୍କୁ କୋଶ୍ଚିନ୍ ଦେଇଥିବ there is no enmity between he and I, ତାହେଲେ ଏବେ ମୋତେ କୁହନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟା ଆମର ଠିକ୍ ଅଛି ନା ଭୁଲ ଅଛି? ଏରର ବି ବେଳେବେଳେ ପଚାରି ଦେଇଥାଏ। ତାହେଲେ ଏଇଟା ଆମର ଠିକ୍ ଅଛି ନା ଭୁଲ ଅଛି କୁହନ୍ତୁ? ଯେଉଁଟାକି ଏଇଟା ଆମର କ'ଣ ଅଛି? ଏଇଟା ଆମର ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି। କାହିଁକି ଭୁଲ ଅଛି? କାହିଁକି ଭୁଲ ଅଛି ନା ଆପଣ କହିବେ ଏଠି ତ ଆମର ହି ଅଛି, ଆଇ ଅଛି, ଦୁଇ ଜଣ ଅଛନ୍ତି, ବିଟୱିନ୍ ବି ବସିଛି, କାହିଁକି ଭୁଲ ଅଛି? ତାହେଲେ ମୁଁ ପୂର୍ବରୁ ଯେଉଁ ରୁଲ୍ଟା କହିଲି, ବିଟୱିନ୍ ଆଉ ଆଣ୍ଡ ସାଙ୍ଗରେ ଆମର କ'ଣ ବସିଥାଏ? ପ୍ରୋନାଉନ୍ କେସ୍ ସବୁବେଳେ ବସିଥାଏ। ତାହେଲେ ହି ଆଉ ଆଇ ହେଉଛି ଗୋଟେ ପ୍ରୋନାଉନ୍ କି ପ୍ରୋନାଉନ୍ ନୁହେଁ? ତାହେଲେ ଏଠି ଯେଉଁ ଆମର ହି ବଦଳରେ ଆଉ ଆଇ ବଦଳରେ କ'ଣ ବସିବ? ହି ବଦଳରେ ଆମର ବସିବ ହିମ୍। ହି ବଦଳରେ ଆମର ବସିବ କ'ଣ ବସିବ? ହିମ୍ ବସିବ। ଆଉ ଆଇ ବଦଳରେ ଆମର ବସିବ ମି ବସିବ। ତାହେଲେ ଏବେ ଯାଇ ଆମର ସେଣ୍ଟେନ୍ସଟା ଠିକ୍ ହେଲା, there is no enmity between him and me. He and I କେବେ ହେଲେ ବସେଇବେନି। ହି, I, you, ଦେ କେବେ ବି ହେଲେ ଆମର ବିଟୱିନ୍ ଆଉ ଆଣ୍ଡ ସାଙ୍ଗରେ ବସିନଥାଏ। ସବୁବେଳେ ତାର ପ୍ରୋନାଉନ୍ କେସ୍ ବସିଥାଏ, ଯେମିତିକି ହିମ୍, ଦେମ୍, ତ ଏଇସବୁ ବସିଥାଏ। ବୁଝିପାରିଲେ ଏଇ ଦୁଇଟା ରୁଲ୍?
ତ ଏବେ ଆମେ ବିଟୱିନ୍ର ଆହୁରି ବି ରୁଲ୍ ଅଛି, ସବୁ ରୁଲ୍ ବିଷୟରେ ଆମେ ଜାଣିବା, କାହିଁକିନା ସବୁଥିରୁ କୋଶ୍ଚିନ୍ ଆସିପାରେ। କେବଳ ଆମେ ବିଟୱିନ୍ କେଉଁଠି ବସିବ, ଯେଉଁ ଆମର ଆମଙ୍ଗ କେଉଁଠି ବସିବ, ସେଇଟା ଜାଣିଦେଲେ ହେବନି। ଅନ୍ୟ ବି ରୁଲ୍ ସବୁ ଆମର ରହିଥାଏ, ଯେଉଁଟାକି ଯେମିତିକି ଆମେ ପଢ଼ିଲେ ଦୁଇଟା ପ୍ରୋନାଉନ୍ କେସ୍ରେ ବସିଥାଏ, ବିଟୱିନ୍ ଆଣ୍ଡ କେଉଁଠି ବସିଥାଏ, ବିଟୱିନ୍ ପାଖେ ସବୁବେଳେ ଆଣ୍ଡ ବସିଥାଏ। ତ ସେମିତି ଆଉ ବି ଆମର ଅଛି, ଯେଉଁଟାକି ଆମର ଏଇ ଯେଉଁ ବିଟୱିନ୍ ପାଖରେ ସବୁବେଳେ ପ୍ଲୁରାଲ୍ ବସିଥାଏ। ଦେଖନ୍ତୁ, ଆଉ ଗୋଟେ ଆମର ରୁଲ୍, ଏଇ ରୁଲ୍ ସବୁ ଆପଣ ନୋଟ୍ କରିନିଅନ୍ତୁ। ନୋଟ୍ କରିନେଲେ ଆପଣଙ୍କୁ ରିଭାଇଜ୍ କରିବା ପାଇଁ ସୁବିଧା ହେବ। ଯଦି ବି ଆପଣ ଜାଣିଛନ୍ତି, ଭଲ କଥା, ରିଭିଜନ୍ ହେଇଯିବ। କିନ୍ତୁ ଯଦି ଆପଣ ଜାଣିନାହାନ୍ତି, ଯେକୌଣସି ବି ରୁଲ୍ ହଉ, ନୋଟ୍ କରିନିଅନ୍ତୁ। ନୋଟ୍ କରିନେଲେ ଆପଣଙ୍କର ମନେ ବି ରହିଯିବ। ଯେତେବେଳେ ମନେ ନ ପଡ଼ିବ, ଆପଣ ରିଭାଇଜ୍ କରିପାରିବେ। ଠିକ୍ ଅଛି। ଆଉ ଗୋଟେ ବିଟୱିନ୍ ପାଖରେ ଆମର କ'ଣ ବସିଥାଏ ନା ପ୍ଲୁରାଲ୍ ନାଉନ୍ ବା ପ୍ରୋନାଉନ୍। କେବେ ହେଲେ ସିଙ୍ଗୁଲାର ବସିନଥାଏ। ମନେ ରଖିବେ ଏଇଟା, ବିଟୱିନ୍ ପାଖରେ ସବୁବେଳେ ଆମର ପ୍ଲୁରାଲ୍ ନାଉନ୍ କିମ୍ବା ପ୍ରୋନାଉନ୍ ବସିଥାଏ। ଯେମିତିକି ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, ବିଟୱିନ୍, ବିଟୱିନ୍ଟାକୁ ମୁଁ ଏମିତି ସର୍ଟରେ ଲେଖୁଛି, ଆପଣ ବୁଝିପାରୁଥିବେ ମୁଁ ଭାବୁଛି। ବିଟୱିନ୍ ଦ କଣ୍ଟ୍ରିଜ୍ ହେବ। ଯଦି ଆପଣ ଲେଖିଦେବେ ବିଟୱିନ୍ ଦ କଣ୍ଟ୍ରି, ସେଇଟା କ'ଣ ହେବ? ସେଇଟା ଭୁଲ ହେବ। ବୁଝିପାରିଲେ? ସେମିତି ବିଟୱିନ୍ ଦ ଷ୍ଟୁଡେଣ୍ଟ ହେବ ନା ଷ୍ଟୁଡେଣ୍ଟସ୍ ହେବ? ଯେଉଁଟାକି ଆମର ଷ୍ଟୁଡେଣ୍ଟସ୍ ହେବ। ବିଟୱିନ୍ ଦ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ଲେଖିଲେ ଭୁଲ ହେବ। ସେମିତି ବିଟୱିନ୍ ଦେମ୍ ହେବ, ଦେମ୍ ହିଁ ହେବ, କାହିଁକିନା ସିଙ୍ଗୁଲାର ହେଲେ ଆମେ ଯେମିତି ବସେଇଲେ ୟା ପୂର୍ବରୁ ହିମ୍ ଆଣ୍ଡ I, କାହା ସାଙ୍ଗରେ ତ ଗୋଟେ କମ୍ପେୟାର କରିବା ନା, ହିମ୍ ବା ଆଇ ଜଣକୁ ତ ଆମେ କରିପାରିବାନି। ବିଟୱିନ୍ ହିମ୍ ହେଲେ ସେଟା କାହା ଭିତରେ ହେଲା? କାହା ଭିତରେ ବି ହେବନି, ସେଥିପାଇଁ ବିଟୱିନ୍ ଦେମ୍। ଆଉ ସେମିତି କ'ଣ? ବିଟୱିନ୍ ଅସ୍, ବିଟୱିନ୍ we କେବେ ହେଲେ କରିବେନି ବା ବିଟୱିନ୍ ଦେ ବି କେବେ ହେଲେ କରିବେନି। ସବୁବେଳେ ବିଟୱିନ୍ ଦେମ୍ ବା ବିଟୱିନ୍ ଅସ୍, ବିଟୱିନ୍ we ହେଲେ ଭୁଲ ହେଇଯିବ। ଠିକ୍ ଅଛି, ଏଇଟା ଗୋଟେ ରୁଲ୍ ଗଲା। ତାପରେ ଆଉ ନେକ୍ସଟ ରୁଲ୍କୁ ଯିବା। ବହୁତ ଗୁଡ଼ିଏ ରୁଲ୍ ଆମର ଅଛି ବିଟୱିନ୍ର। ଦେଖନ୍ତୁ, ବିଟୱିନ୍ର ଆଉ ଗୋଟେ ରୁଲ୍ ଆମର ଏଇ ଯେଉଁ ଇଚ୍ ଆଉ ଏଭ୍ରି ଗୋଟେ ଜାଣିଥିବେ ଆପଣ, ଶୁଣିଥିବେ ଇଚ୍ ଆଉ ଏଭ୍ରି, ଇଚ୍ ଆଉ ଏଭ୍ରି, ଏଇ ଯେଉଁ ଦୁଇଟା ୱାର୍ଡ ଆମର, ଏଇ ଯେଉଁ ଇଚ୍ ଆଉ ଏଭ୍ରି କେବେ ହେଲେ ଆମର କ'ଣ ବିଟୱିନ୍ ପାଖେ ବସି ନଥାଏ, ବିଟୱିନ୍ ପାଖେ ବସି ନଥାଏ। ମୁଁ ଏଠି କ୍ରସ୍ ମାରିଛି ମାନେ ବସି ନଥାଏ। ଇଚ୍ ଆଉ ଏଭ୍ରି କେବେ ହେଲେ ବି ବିଟୱିନ୍ ପାଖରେ ବସି ନଥାଏ। ଏରରରେ ଆପଣଙ୍କୁ ପଚାରିଦେବ ଯେ ଦେଖି ଯେଉଁ ଆମର ଲେଖିଦେଇଥିବ ଯେ ବିଟୱିନ୍ ଇଚ୍ ବୟ, ଯଦି ଏମିତି ଗୋଟେ ସେଣ୍ଟେନ୍ସରେ ଦେଇଥିବ "The sweets were distributed between each boy", ମୁଁ ଅଧା ଲେଖିଛି ସେଣ୍ଟେନ୍ସର, ସେଣ୍ଟେନ୍ସଟା କହୁଛି ଶୁଣନ୍ତୁ। ମନେକର ଦେଇଥିବ ଯେ ଗୋଟେ ସେଣ୍ଟେନ୍ସଟା "Sweets were distributed between each boy", ତାହେଲେ କ'ଣ ହେବ? ସେଣ୍ଟେନ୍ସଟା ଆମର ଭୁଲ ହେବ। କାହିଁକି ଭୁଲ ହେବ? ଆମେ ପଢ଼ିଛେ ବିଟୱିନ୍ ପାଖରେ ଇଚ୍ ବସିବ ନାହିଁ। ବୁଝିପାରିଲେ? ଇଚ୍ ବସିବ ନାହିଁ, ସେଥିପାଇଁ ଆମର ଏଠି ଭୁଲ ହେଇଯିବ। ସେମିତି ବିଟୱିନ୍ ଇଚ୍ ବୟ ବା ବିଟୱିନ୍ ଇଚ୍ ଗାର୍ଲ ବା ବିଟୱିନ୍ ମନେକର ଦେଇଥିବ ବିଟୱିନ୍ ଏଭ୍ରି ଗାର୍ଲ ବା ଏଭ୍ରି ବୟ, ଇଚ୍ ତ ଭୁଲ ହେଲା, ଏଭ୍ରି ବସିଥିଲେ, ଏଭ୍ରି ଥିଲେ ସିଏ ବି ଆମର କ'ଣ ହେବ? ଭୁଲ ହେବ। ଇଚ୍ ଆଉ ଏଭ୍ରି ଆମର ବିଟୱିନ୍ ପାଖରେ ବସି ନଥାଏ। ଠିକ୍ ଅଛି। ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ମୁଁ ଆପଣଙ୍କୁ ଲେଖୁଛି, ଯେମିତିକି ଆମର ଏକ୍ଜାମରେ ଆସିଥାଏ, "There are 10 millimeters between each centimeter." ତାହେଲେ ଏଠି ଦେଖନ୍ତୁ, "There are 10 millimeter between each centimeter." ସେଣ୍ଟେନ୍ସଟା ଶୁଣିବାକୁ ବି ଠିକ୍ଠାକ୍ ଲାଗୁଛି, ଆପଣ ଠିକ୍ ମାରିଦେବେ ଯଦି ଆମକୁ ଏଠି ଏରର ବାଛିବାକୁ ଦେଇଥିବ। ତାହେଲେ ଏଟା କିନ୍ତୁ ଆମର ସେଣ୍ଟେନ୍ସଟା କ'ଣ ଅଛି? ସେଣ୍ଟେନ୍ସଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି। କାହିଁକି ଭୁଲ ଅଛି ଆପଣ ଏବେ ଜାଣିପାରୁଥିବେ, ଏରର ଫାଇଣ୍ଡ କରିପାରୁଥିବେ ଯେ କାହିଁକି ଏଇ ସେଣ୍ଟେନ୍ସଟା ଆମର ଭୁଲ ହେଲା। କାହିଁକି ନା ବିଟୱିନ୍ ପାଖରେ ଆମର କ'ଣ ବସିଛି? ବିଟୱିନ୍ ପାଖରେ ଇଚ୍ ବସିଛି, ଯେଉଁଟାକି ଆମର ଭୁଲ। ବିଟୱିନ୍ ପାଖରେ ଇଚ୍ ବସିବନି, କାହିଁକିନା ଆମେ ପଢ଼ିଲେ ଯେ ବିଟୱିନ୍ ପାଖରେ କେବେ ହେଲେ ଇଚ୍ ବସିନଥାଏ। ବୁଝିପାରିଲେ? ଏଇଟା ବି ଗୋଟେ ରୁଲ୍। ତ ଆମେ ଯାହା ବି ଆମର ବିଟୱିନ୍ର ରୁଲ୍ ଥିଲା, ମୁଁ ଭାବୁଛି ଆମେ ସବୁ କଭର କରିଦେଲେ। ଠିକ୍ ଅଛି। ତ ତାପରେ ଆମେ ନେକ୍ସଟ ଆଉ ଦୁଇଟା କନଫ୍ୟୁଜିଂ ପ୍ରିପୋଜିସନକୁ ଯିବା, ଯେଉଁଟାକି ଆମର କ'ଣ ବିସାଇଡ୍ ଆଉ ବିସାଇଡ୍ସ। ଯେଉଁ ଆପଣ ଶୁଣିଥିବେ ଆଗରୁ ବିସାଇଡ୍, ବିସାଇଡ୍ସ, ବହୁତ ପିଲା କନଫ୍ୟୁଜ୍ ବି ହୁଅନ୍ତି ଯେ ବିସାଇଡ୍ କ'ଣ ଆଉ ବିସାଇଡ୍ସ କ'ଣ। ତ ସେ ବିଷୟରେ ଆମେ ଜାଣିବା ଯେ ବିସାଇଡ୍ କେଉଁଠି ବସେ ଆଉ ବିସାଇଡ୍ସ କେଉଁଠି ବସେ। ତ ଦେଖନ୍ତୁ, ଗୋଟେ ଆମର ହେଉଛି ବିସାଇଡ୍ ଠିକ୍ ଅଛି। ଆଉ ଗୋଟେ ହେଉଛି ବିସାଇଡ୍ସ। ତ ବିସାଇଡ୍ କୋଉଠି ବସେ ଆଉ ବିସାଇଡ୍ସ କୋଉଠି ବସେ? ତ ଦେଖନ୍ତୁ, ବିସାଇଡ୍ ଆଉ ବିସାଇଡ୍ସ ଭିତରେ କ'ଣ ଡିଫରେନ୍ସ? ବିସାଇଡ୍ କ'ଣ? ବିସାଇଡ୍ ହେଉଛି ଆମର ଗୋଟେ ପାଖ ବା ଯେମିତି ଆମ ପାଖକୁ ବୁଝାଉଥିବ, ଆମ ପାଖରେ ଯେ ସିଏ ମୋ ପାଖରେ ବସିଛି, ମୋ ବିଲେଇଟି ମୋ ପାଖରେ ଠିଆ ହେଇଛି, ଯେଉଁଟାକି ଗୋଟେ ପାଖରେକୁ ବୁଝାଉଥିବ, ଯେଉଁଟାକି ଆମେ କହିପାରିବା ଆଡ଼ଜାସେଣ୍ଟ। ଆଡ଼ଜାସେଣ୍ଟ ବା ପାଖରେ। କିନ୍ତୁ ବିସାଇଡ୍ସ କ'ଣ? ବିସାଇଡ୍ସ ହେଉଛି apart from. Apart from, apart from ମାନେ କ'ଣ? ମାନେ ଏହା ବ୍ୟତୀତ ଆଉ ବି କିଛି ଜିନିଷ ବୁଝାଉଥିବ, ମାନେ ତା ବ୍ୟତୀତ ଅନ୍ୟମାନଙ୍କୁ ବୁଝାଉଥିବ। ମନେକର ରାମ ବ୍ୟତୀତ ତା ସାଙ୍ଗମାନେ, ଯେମିତିକି ଆପାର୍ଟ ଫ୍ରମ୍, ତା ବ୍ୟତୀତ। ତ ଏଇଟା ଆମର ବିସାଇଡ୍ସକୁ ବୁଝେଇଥାଏ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, ବୁଝିପାରିବେ। He sat dash me. କ'ଣ ହବ ଏଠି? He sat dash me, beside ହବ ନା ବିସାଇଡ୍ସ ହବ? ସେ ମୋ ପାଖରେ ବସିଲା। ତାହେଲେ ସେ ମୋ ପାଖରେ ବୁଝାଉଛି। ଏଠି ତ ଆମର ତା ବ୍ୟତୀତକୁ କିଛି ଆମର ସେଣ୍ଟେନ୍ସରେ ବୁଝାଉନି, ସେଥିପାଇଁ ଏଠି ଆମର କ'ଣ ହବ? He sat beside me. ବୁଝିପାରିଲେ? ସେମିତି ଆର ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ବିସାଇଡ୍ସର କୋଉ କେସ୍ରେ ଆମର ବିସାଇଡ୍ସ ବସୁଛି ଦେଖନ୍ତୁ। Dash his children his nephews and niece were also present at the ceremony. ତ ଏଠି ସେଣ୍ଟେନ୍ସକୁ ବୁଝନ୍ତୁ। ଡ୍ୟାସ୍ his children ମାନେ ତାର ଚିଲଡ୍ରେନଙ୍କ ବ୍ୟତୀତ ତାର ନିଫ୍ୟୁ ଆଉ ନାଇସ୍, ମାନେ ଭଣଜା ଆଉ ଭାଣିଜୀ ବି କ'ଣ ଥିଲେ ନା ସେରିମନିରେ ପ୍ରେଜେଣ୍ଟ ଥିଲେ। ତାହେଲେ ତାର ଚିଲଡ୍ରେନ୍ ବ୍ୟତୀତ, ଏଠି ତ ଆମର କିଛି ପାଖକୁ ବୁଝଉନି। ବିସାଇଡ୍ ତ ଆମେ ଲେଖିପାରିବାନି। ବିସାଇଡ୍ ମାନେ କ'ଣ? ସେ ତା ପାଖରେ ବସିଲା, ସେ ତା ପାଖରେ ଠିଆ ହେଲା। ତାହେଲେ ଏଠି ଯେଉଁ ଦେଇଛି ପ୍ରେଜେଣ୍ଟ, ଏଠି ତ କିଛି ଆମର ବିସାଇଡ୍କୁ ବୁଝଉନି, ପାଖରେକୁ ବୁଝଉନି, ଏଠି ଆମର ବ୍ୟତୀତକୁ ବୁଝାଉଛି। ସେ ତା ଚିଲଡ୍ରେନ୍ ମାନଙ୍କ ବ୍ୟତୀତ ତାର ନିଫ୍ୟୁ ଆଉ ନାଇସ୍ ବି ମଧ୍ୟ ସେରିମନିରେ ପ୍ରେଜେଣ୍ଟ ଥିଲେ। ତାହେଲେ ଏଠି ଆମର କ'ଣ ବସିବ? ଯେଉଁଟାକି ବିସାଇଡ୍ସ ଆମର ବସିବ। ବୁଝିପାରିଲେ? ତାହେଲେ ବିସାଇଡ୍ କୋଉଠି ବସିବ ଆଉ ବିସାଇଡ୍ସ କୋଉଠି ବସିବ, ମୁଁ ଭାବୁଛି ଆପଣମାନେ ବୁଝିପାରିଲେ। ତାହେଲେ ଆମେ ଆଜି ଯାହା ବି ସବୁ ପଢ଼ିଲେ, ବିଟୱିନ୍, ଆମଙ୍ଗ ଆଉ ବିଟୱିନ୍ର ଯାହା ବି କିଛି ରୁଲ୍ସ ପଢ଼ିଲେ, ଆଉ ଆମର ବିସାଇଡ୍ ଆଉ ବିସାଇଡ୍ସ ବିଷୟରେ ଆମେ ଜାଣିଲେ। ଏଇ ଭିତରୁ ଆପଣ ଯାହା ବି କୋଶ୍ଚିନ୍ ଆପଣଙ୍କୁ ଦିଆଯିବ, ଆପଣ କରିପାରିବେ। ମୁଁ ଭାବୁଛି ଆପଣ ସବୁ ବୁଝିପାରିଥିବେ, କାହିଁକିନା ଯାହା ବି ଆମର ଏକ୍ଜାମରେ ଆସିଥାଏ, ଏକ୍ଜାମ ଓରିଏଣ୍ଟେଡ୍ ଯାହା ବି ଆମର ରୁଲ୍ସ ସବୁ ରହିଛି, ଆମେ ଯାହା ସବୁ କଭର କରିଦେଲେ। ଏଇ ଯେଉଁ ଚାରିଟାର ଆମର ବିସାଇଡ୍, ବିସାଇଡ୍ସ ଆଉ ବିଟୱିନ୍ର ଯାହା ବି କିଛି ରୁଲ୍ ଥିଲା ଆମର, ବିଟୱିନ୍ କେଉଁଠି କେଉଁଠି ବସିବ ଆଉ କେଉଁଠି କେଉଁଠି ବସିବନି, ଆଉ ବିଟୱିନ୍ ଆଉ ଆମଙ୍ଗ ଭିତରେ କ'ଣ କନଫ୍ୟୁଜନଟା ଥାଏ, ଆପଣ ଯେଉଁଥିରେ ବି କନଫ୍ୟୁଜ୍ ହୁଅନ୍ତି, ସେଇଟା ବି ଆମେ କ୍ଲିୟର କଲେ। ତାହେଲେ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ଆଉ ନେକ୍ସଟ କ୍ଲାସ୍ରେ ପ୍ରିପୋଜିସନ୍ର ଆମେ ଆହୁରି ବି ବହୁତ ଗୁଡ଼ିଏ ପ୍ରିପୋଜିସନ୍ ଅଛି, ଯେଉଁଟାକି ଗୋଟେ କ୍ଲାସ୍ରେ ତ ସାରିବା ପସିବଲ୍ ନୁହେଁ। ତ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିଦେବା। ଆଉ ନେକ୍ସଟ କ୍ଲାସ୍ରେ ଆଉ ଅଲଗା ସବୁ ପ୍ରିପୋଜିସନ୍ ଯାହା ଅଛି, ଯାହା ଆପଣଙ୍କୁ କନଫ୍ୟୁଜନ୍ ଆମକୁ କ୍ରିଏଟ୍ କରିଥାଏ ଆମ ମନରେ, ତ ସେଇ ସବୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ତ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରନ୍ତୁ ଆଉ କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣ ଚାହୁଁଛନ୍ତି ଏମିତି ସବୁ ଇଂଲିଶ ଗ୍ରାମାରର ସବୁ ଟପିକ୍ର ସବୁ ଏମିତି ରୁଲ୍ସ ସବୁ ଯାହା ବି ଅଛି ଆମେ ଏମିତି ଡିସ୍କସ୍ କରିବା, ତ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଫଳରେ କି ମୋତେ ଆହୁରି ଇଣ୍ଟରେଷ୍ଟ ଲାଗିବ କ୍ଲାସ୍ କରିବା ପାଇଁ। ଆଉ ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।